ଆରେ ରେ ରେ ରେ, ଏ ଗୋଟିଏ ମାତ୍ର ତମର ଖରାପ କଥା ଅଛି। ଆରେ ମୋର କେହି ଭାଇ ନାହାନ୍ତି, ତୁ ମୋ ଭାଉଜ ହେଲୁ କେମିତି? ଏ ମୋ ବାପା ସେ ବାଷ୍ଟାଟାକୁ ପୁଅ ବୋଲି କହିପାରିବେ, ମୁଁ କିନ୍ତୁ ତତେ ମରିବା ପର୍ଯ୍ୟନ୍ତ ଭାଇ ଡାକି ପାରିବିନି। ତୁ କଣ ଭାବିଥିଲୁ ସେ ଜାରଜକୁ ବାହା ମୋ ଆଖି ନଜର ଖସିଯିବୁ? ନା, ମୋ କଥା ମାନି ତତେ ସେଠିକି ଯିବାକୁ ପଡିବ।
ନା, ମୁଁ ଯିବିନି।
ଏ ତାହେଲେ କଣ ପାଇଁ ଯିବୁନି ବେ? ତାହେଲେ ମୁଁ ଧାର ତତେ ଦ୍ୱାରା ଟଙ୍କା ସୁଝିବି କେମିତି? ବାବୁକୁ କଥା ଦେଇ ସାରିଛେ, ଆଉ ଯଦି ସେ ନଯିବ ସେ ମତେ ମାରିଦେବ ଲୋ।
ମାରିଦେଲେ ଭଲ ହବ। ତୋ ପାଇଁ ଆମ ଭାଉଜ କାହିଁକି ବଳି ପଡିବେ?
ଶୁଭ, ତୁ ବାରମ୍ବାର ମଝିରେ କାହିଁ ଚାଲି ଯାଉଛୁ? ମୁଁ ତତେ ଶେଷ ଥର ପାଇଁ କହୁଛି, ମୁଁ ତ ଡିସିସନ ନେଇଛି ମାନେ ଭାଉଜ ସେଠିକି ଚାକିରି କରିବାକୁ ଯିବ।
ଦରକାର ନାହିଁ ସେ ଚାକିରି। ମନ ପଡୁଛି ସେଦିନ ବି ତୁ ଏଇ ଚାକିରି କଥା କହି ଭାଉଜଙ୍କୁ ନେଇଯାଉଛୁ କଲ ଗାଲ ସଜେଇବାକୁ। ଆଜି ପୁଣି ସେଇ ଚାକିରି।
ଏ ଶୁଭ, ସେଦିନର କଥା ଭୁଲିଯା। ସେଦିନର କଥା ମିଛ ଥିଲା, ହେଲେ ଆଜି କଥାଟା ହଉଛି ସତ। ତାଙ୍କ ପାଇଁ ସତରେ ଗୋଟେ ଚାକିରିର ବ୍ୟବସ୍ଥା ହେଇଯାଇଛି।
ଦରକାର ନାହିଁ ସେ ଚାକିରି। ଏ ଘରର ବୋହୂ ଚାକିରି କରିବାକୁ ଯିବନି। ଏ ଭାଉଜ, ଭିତରକୁ ଚାଲ।
ଏ ଶୁଭ, ସେ ଭୁଲ କର, ଭାଉଜ ଚାକିରି କରିବାକୁ ଅଲବତ ଯିବ, ଆଉ ସେ ଯଦି ଭଲରେ ନ ଯିବ ମୁଁ ତାକୁ ଜୋର କରି ଟାଣି ଟାଣି ନେଇକି।
ସାନ ଭାଇ, ଆନିର ହାତ ଛାଡ଼।
ହଁ, ମୁଁ ଛାଡ଼ିଥିଲି।
ସାନ ଭାଇ, ଆନିର ହାତ ଛାଡ଼। ସାନ ଭାଇ। କଣ କଲ ଶୁଭ? ତମେ ମୋ ପାଇଁ ତମେ ତମ ସାନ ଭାଇ ଉପରକୁ ହାତ ଉଠେଇ ପାରିଲ? ନାଇଁ ଭାଉଜ, ମୁଁ ମୋ ଭାଇ ଉପରକୁ ହାତ ଉଠେଇନି, ବରଂ ତା ଭିତରେ ଥିବା ଅମଣିଷଟାକୁ ହାତ ଉଠେଇଛି। ଭୁଲରେ ଯଦି ମୋ ହାତଟା ମୋ ଭାଇ ଉପରକୁ ଉଠି ଯାଇଥିବ ତାହେଲେ ମତେ କ୍ଷମା କରିଦବ।
ଆବେ କଣ କହିଲୁ? ମୁଁ ମଣିଷ? ଆବେ ମୁଁ ମଣିଷ?
ଅମଣିଷ କୁଳାଙ୍ଗାର, କାହିଁକି ମୋ ଝିଅକୁ ବାରମ୍ବାର ହାତ ଉଠାଉଛୁ? କଣ କରିଛି ସିଏ?
ଏ ମତେ ନ ପଚାରି ତାକୁ ପଚାର।
ଶୁଭ, କଣ ତୋ ସାନ ଭାଇ ତୋତେ କାହିଁକି ମାରିଲା?
ବାପା, ଚାକିରି କଥା କହି ଆନିକୁ ନେଇଯାଉଥିଲା, ପୁଣି ସେଇ କୋଉ ଦଲାଲ ହାତରେ ବିକ୍ରି କରିଦେବାକୁ। ତାକୁ ମନା କରିବାରୁ ସେ ମତେ ଗୋରୁ ଗାଈ ଭଳିଆ ମାରିଲା। ବାପା, ତାକୁ ସିଧା ସିଧା ମନା କରିଦିଅ ବାପା, ଆମ ଭାଉଜ ଚାକିରି କରିବାକୁ ଯିବନି।
ନାଇଁ ନାଇଁ, କଣ ହେଲା? ଭାଉଜ ଚାକିରି କରିବାକୁ ଯିବନି?
ନା, ଯିବନି।
ତାହେଲେ ମୁଁ କରଜ ଟଙ୍କା କରିଥିବା ଟଙ୍କାଟାକୁ ସୁଝିବି କେମିତି?
କଣ କରିବୁ ସେଟା ତୁ ବୁଝିବୁ। ମୁଁ କହିଲି ମୋ ବୋଉ ବାହାରକୁ ଯିବନି, ବାସ୍। ସେ ଅଶାନ୍ତି ମନା କରିଦେ।
ଭଲରେ ଭଲରେ ଭାରି ଭଲ, ଥରେ ରାଗିଗଲେ ଭାରି ବିଷାକ୍ତ। ଖାଲି ଖାଲି ଫେରି ଯିବିନି, ଆସିଛି ଯେତେବେଳେ ଟଙ୍କାଟା ନେଇକି ଯିବି।
କିଏ ତମେ? ମୁଁ ପଚାରୁଛି କିଏ ତମେ?
ମୋର ପରିଚୟ ଜାଣିବା କିଛି ଦରକାର ନାହିଁ। ଏଇ ନିର୍ମାଲ୍ୟ, ଏଇ ନିର୍ମାଲ୍ୟଟା କୋଉଠୁ ଟଙ୍କା ଆଣିଥିଲା, କମିଟମେଣ୍ଟ ଅନୁସାରେ ସୁଝି ପାରିଲାନି, ତେଣୁ ମୁଁ ତୁମ ଘରକୁ ଆସିବାକୁ ବାଧ୍ୟ ହେଲି।
ଷ୍ଟାଣ୍ଡାର୍ଡଟା କଣ? ସେ କଣ କରେ? ଟଙ୍କା ସୁଝିବାର ତାର କ୍ଷମତା ଅଛି କି ନାହିଁ ତା କିଛି ବୁଝିଲନି, ଟଙ୍କାଟା ଦେଇଦେଲ।
ତାମାନେ ଟଙ୍କାଟା ତମେ ଫାଙ୍କି ଦେବ ନା କଣ?
ମତେ ନ ପଚାରି ତାକୁ ପଚାର।
ନାଇଁ ନାଇଁ, ଟଙ୍କାଟା ବା ଆପଣଙ୍କ ସାମ୍ନାରେ।
ନିର୍ମାଲ୍ୟ,
ଆପଣ ଆସିଛନ୍ତି, ଆପଣ ତାକୁ ନେଇଯାଆନ୍ତୁ। ସେ ମୋ କଥା ମାନୁନି। ଆପଣ ମୋ ଭାଉଜ।
ଭାଉଜ?
ହଁ, ଭାଉଜ ଆନି।
ଏଇ ତାହେଲେ ତୋ ଭାଉଜ ଆନି।
ସିନ୍ଦୁର ପିନ୍ଧିଛି, ଚାକିରି କରିପାରିବନି।
ସାରା ଟେନସନ ନିଅନ୍ତୁନି, ମୁଁ ତାକୁ ବିଧବା କରିଦେବି।
ଭଲ ହବ, ମୁଁ ତାକୁ କରିଦେ।
ଶଙ୍ଖା ସିନ୍ଦୁର ଖୋଲିଦେ ଆଉ ବିଧବା ହେଇଯା। ଆବେ ତୋ ସ୍ୱାମୀଟା ଘରୁ ଗଲାନି, ବଞ୍ଚିଛି କି ମରିଛି କିଏ ଜାଣିଛି? ଶଙ୍ଖା ସିନ୍ଦୁର ଖୋଲିଦେ ଆଉ ବିଧବା ହେଇଯା।
ସାନ ଭାଇ, ତୁ କଣ ପାଗଳ ହେଇଗଲୁଣି? କଣ ପାଇଁ ମୋ ଭାଉଜ ବିଧବା ହେବେ? ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ। ମୋ ଭାଇ ବଞ୍ଚିଛନ୍ତି, ମୋ ଭାଇ ବଞ୍ଚିଥାଉ ଥାଉ ତୁ ମୋ ଭାଉଜକୁ ବିଧବା ଏ କଥା କହିବା ପୂର୍ବରୁ ତୋ ଜିଭ ଟିକେ ଲେଉଟିଲାନି କାହିଁକି?
ଆରେ ସେ ଭାଇଟା ତୋତେ କେତେ ଭଲ ପାଏ, ଆରେ ଛାଇ ପରି ତୋତେ ଜଗିଥାଏ। ଆରେ ଘରର ପରିସ୍ଥିତି ବାଧ୍ୟ କଲା, କାମଧନ୍ଦା କରିବାକୁ ବାହାରକୁ ଚାଲିଗଲା। ତାହେଲେ ବଞ୍ଚିଥାନ୍ତା, ତୁ ମାରି ଯାଉଛୁ ନିର୍ମାଲ୍ୟ, ତୋତେ ଭଗବାନ ସାହା ହେବେନି ନିର୍ମାଲ୍ୟ।
ସେ ବିଧବା ହବ, ଆଉ ସେ ଯଦି ଭଲରେ ବିଧବା ନ ହବ, ମୁଁ ତାକୁ ଜୋର କରି ବିଧବା କରିଦେବି।
ନିର୍ମାଲ୍ୟ, ନାଇଁ। ସିନ୍ଦୁର ଭିତରେ ମୁଁ ମୋ ସ୍ୱାମୀଙ୍କୁ ଦେଖୁଛି। ତୁମେ ମୋଠୁ ମୋ ସିନ୍ଦୁର ଅଲଗା କରିଦିଅ।
ନା, ମୁଁ ଛାଡ଼ିବିନି। ନା, ମୁଁ ଛାଡ଼ିବିନି। ବାପା, ମୋ ଆଗରୁ ଘୁଞ୍ଚି ଯା ବାପା କହୁଛି।
ନା ହୁଜିବେନି,
ମୋ ଆଗରୁ ଘୁଞ୍ଚି ଯା କହୁଛି ବାପା, ମୋ ଆଗରୁ। ମୁଁ କହୁଛି।
ଅଳ୍ପ ଆଉ ମନା କରିଛି ମାନେ ବିଧବା ହବନି ସେ।
ଏ ମୁଁ କହୁଛି ସେ ବିଧବା ହବ। ଏ ବାପା, ଭଲ ହଉନି କଥାଟା। ମୁଁ କହୁଛି ସେ ଅଳ୍ପ।
ନିର୍ମାଲ୍ୟ, ତୁ ଭଲ କଲୁନି ନିର୍ମାଲ୍ୟ।
ଛାଡ଼ିଦେ ଭାଇ, ଆମକୁ ଛାଡ଼ିଦେ।
ତୁ ମୋ ରାସ୍ତାରୁ ହଟିଯା, ତୁ ମୋ ରାସ୍ତାରୁ ହଟିଯା କହୁଛି। ଏଥର ଏକା ଲୋ, ଏଥର ଦେଖିବି କିଏ ତୋତେ ରକ୍ଷା କରିବ।
ନିର୍ମାଲ୍ୟ, ଶଙ୍ଖା ସିନ୍ଦୁର ପିନ୍ଧୁଥିବା ନାରୀ ଏକା ନୁହନ୍ତି, ମୋ ସହ ମୋ ସ୍ୱାମୀ ଅଛନ୍ତି। ତମେ ମତେ କେବେ ବି ହେଲେ ବିଧବା କରିପାରିବନି। ମୋ ସ୍ୱାମୀ ମତେ ନିଶ୍ଚୟ ସାହା ହେବେ।
ହଉ ହଉ ହଉ, ଡାକ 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 ତୋ ସ୍ୱାମୀ। ଆବେ ଡାକ ତୋ ସ୍ୱାମୀ, ଆବେ ଡାକ।
ତୁ ଠିକ ସମୟରେ ଆସିଛୁ ରେ ଜଗା। ତା ନହେଲେ ନିର୍ମାଲ୍ୟଟା ମୋ ବୋଉକୁ ବିଧବା କରିବାକୁ ବସିଛି। ମୁଁ ବାରଣ କରିବାରୁ ମୋତେ ବାନ୍ଧି ଦେଇଛି ରେ ଜଗା, ଏ ସବୁକୁ ଘରେ ବନ୍ଦ କରିଦେଇଛି ରେ ଜଗା।
ଭଲ ପାଇଲୁ ତ, ସେଇଥିପାଇଁ ଅମଣିଷ ହେଇଯାଇଛୁ। ଆଜି ତତେ ମାଡ଼ ମାରି ଶିଖେଇ ମଣିଷରୁ ଅମଣିଷରୁ ମଣିଷ କେମିତି ହୁଅନ୍ତି। ମୁଁ ଅମଣିଷ?
ଯେତେବେଳେ ଶାସନ କରିବା କଥା ସେତେବେଳେ କଲନି, ଏବେ ଶାସନ କଲେ କଣ ଖରାପ ରାସ୍ତା ସେ ଭଲ ରାସ୍ତାକୁ ଚାଲି ଆସିବେ? ବରଂ ସହିବା ଶିଖ।
ଶୁଣ ସାନ ଭାଇ, ଟିକେ କାନ ଖୋଲିକି ଶୁଣ। ଯୋଉ ଭାଉଜକୁ ତୁ ଏତେ ମାଡ଼ ମାରୁଥିଲୁ, ଯୋଉ ଭାଉଜକୁ ବିଧବା କରିଦେବାକୁ ଚାହୁଁଥିଲୁ, ସେ ଭାଉଜ ଆଜି କଣ କହୁଛନ୍ତି ଟିକେ କାନ ଖୋଲିକି ଶୁଣ। କାହିଁକି ଏମିତି ଆମକୁ ଯନ୍ତ୍ରଣା ଦଉଛି ରେ? ଆମେ ସହି ପାରୁନୁ, ପାରୁଛୁ ତ ଆମକୁ ମାରିଦେ। ଏ ଭାଇ, ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ? ତୋର କଣ ଏ ଶୁଭ କଥା ଟିକେ ମନ ପଡୁନଥିଲା? ତୁ ପରା ଗୋଟେ ଦିନ ଶୁଭକୁ ନ ଦେଖିଲେ ପାଗଳ ହେଇଯାଉଥିଲୁ। ଶୁଭ ଶୁଭ ହେଇ ଦାଣ୍ଡ ବାରି ଖୋଜି ବୁଲୁଥିଲୁ। କେତେ
ଭୁଲି ପାରୁନି। ଏ ଶିବ, ତୁ ଛାଡ଼ ସେ କଥା। କହିଲୁ, ଏ ନିର୍ମାଲ୍ୟଟା ଏମିତି କଣ ପାଇଁ ମାରୁଥିଲା?
ଏଇ ଲୋକଟା ପାଇଁ ସାନ ଭାଇ ଭାଉଜଙ୍କୁ ଗୋଟେ କୁଆଡେ କଲ୍ ଗାର୍ଲ ସଜେଇ ଦଉଛି।
ଇଏ ତ ସେଇ ଲୋକ ଯାହା ପାଇଁ ମୋ ଜୀବନଟା ଆଜି ନଷ୍ଟ ହେଇଯାଇଛି। ମୁଁ ଆଜି ଛାଡ଼ିବିନି ମୋ କାମକୁ।
କଣ ମତେ ଟାଣି ଟାଣି ନେବୁ ବେ?
ମୋ ସ୍ତ୍ରୀର ଅପରାଧ କଣ? ତୁ କଣ କି ଭୁଲ କରିଛୁ ବାବୁ?
ତୋ ସ୍ତ୍ରୀଟା ଭୁଲ କରିନି ବେ, ଭୁଲଟା କରିଛି ତୋ ଭାଇ ନିର୍ମାଲ୍ୟ।
ଆଉ
ମୋଠୁ ଟଙ୍କା ଆଣିଲା, ଚେଞ୍ଜ କଲା, ବ୍ରେସଲେଟ କଲା, ହେଲେ କମିଟମେଣ୍ଟ ଅନୁସାରେ ସୁଝି ପାରିଲା। ଆଉ ଶୁଣ, ଯେପର୍ଯ୍ୟନ୍ତ ମୋ ଟଙ୍କାଟା ନ ସୁଝା ହେଇଛି, ତୋ ସ୍ତ୍ରୀଟା ମୋ ପାଖରେ ରହିବ।
ନିର୍ମାଲ୍ୟ ତ ଟଙ୍କା ଆଣିଲା, ମୋ ସ୍ତ୍ରୀ କାହିଁ ବନ୍ଧା ପଡ଼ିବ? ଛାଡ଼ିଦିଅ ମୋ ସ୍ତ୍ରୀକି, ଛାଡ଼ିଦିଅ, ତା ନହେଲେ ମୁଁ ଭୁଲ କରିବା ପାଇଁ ବାଧ୍ୟ ହେବି।
ତା ନହେଲେ କଣ ମାରିଦବୁ?
ହଁ, ମାରିଦେବି।
ଜାଣିଛୁ ମୁଁ କେତେ ଫ୍ୟୁରିୟସ୍? ଦରକାର ପଡ଼ିଲେ ତୋ ସ୍ତ୍ରୀକୁ ହାଣିକି ପିସ୍ ପିସ୍ କରିଦେବି।
ନାଇଁ ବାବୁ, ବାବୁ ମାରିଦିଅନି। ଏ ବାବୁ, ତମେ ପରା କହୁଥିଲ, ତମେ ପରା କହୁଥିଲ ମୋତେ ଦେଖିଲେ ତମକୁ ମୋ ପୁଅ ପରି ଲାଗେ। ସେଇ ନ୍ୟାୟରେ ମୁଁ ଯଦି ପୁଅ ହୁଏ ତାହେଲେ ସେ ତମ ବୋଉ। ତମେ ଶ୍ୱଶୁର ହେଇ କଣ ବୋଉକୁ ମାରିପାରିବ? ମାରିଦିଅ, ମାରିଦିଅ ତାକୁ। ମୋର ବି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଭାବି ନବୁ ତମର କୋଉ ମରଣ ହେଲେ ଆମ ଦି ଜଣକୁ ସ୍ୱର୍ଗ ସୁଖ ମିଳିବ।
ନାଇଁ ନାଇଁ ନାଇଁ, ମାରିପାରିବିନି। ତୋତେ ଦେଖିଲେ କାହିଁକି ଦୟା ଲାଗୁଛି, ମୋ ଛାତି ଭିତରଟା କଣ ହେଇଯାଉଛି। ନାଇଁ ନାଇଁ, ମୁଁ ଏମିତି ମାରିପାରିବିନି। ଏ ନିର୍ମାଲ୍ୟ, ଟଙ୍କାଟା ତୁ ସୁଝିଲୁନୁ, ହେଲେ ତୋ ଭାଉଜ ମୋ ପାଖରେ କେମିତି ପହଞ୍ଚିବ ଏ ଦାୟିତ୍ୱଟା ତୋର। କାହିଁକି ନା ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ଥରେ ରାଗିଗଲେ ଭାରି ବିଷାକ୍ତ।
ଆରେ ଏମିତି କଣ କହିଗଲା?
ନାଇଁ ବାପା ନାଇଁ, ସେ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି। ଏଇ ଲୋକଟା ପାଇଁ ମୋ ଜୀବନଟା ଜମଜମାଟ ହେଇ ପଡ଼ିଯାଇଛି। ମୁଁ ପର ଘରେ ଚାକର ହେଇ ପଡ଼ିଯାଇଛି। ସେଦିନ ଯେମିତି ଅଭିମନ୍ୟୁ ସପ୍ତରଥୀଙ୍କ କବଳରେ ପଡ଼ି ଜୀବନ ପାଇଁ ଚିତ୍କାର କରୁଥିଲା, ମୁଁ ବି ସେମିତି ମୋ ଜୀବନ ପାଇଁ ବହୁତ ଚିତ୍କାର କରିଛି। ତାକୁ ନେଉରା ହେଇଛି, ତାଙ୍କ ଗୋଡ଼ ତଳେ ପଡ଼ିଛି, ହେଲେ ବାପା କେହି ଶୁଣିଲେନି ମୋ କଥା, ମୋ କଥା କେହି ଶୁଣିଲେନି।
ଜଗା, ଆରେ ତୋ କଥାଟା କାହିଁ ମତେ ଅଡୁଆ ଅଡୁଆ ଲାଗୁଛି ରେ ଜଗା। ସତ କହ, ସତ କହ, କଣ ହେଇଛି ବାପା?
କହିଦେ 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 କହିଦେ।
କାମ କରିବାକୁ ଯାଇଥିଲି, ତୋତେ ଗୋଟେ ବଢିଆ କାମ ମିଳିଯାଇଛି। ଛି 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 ଛି, ଶଳା ଚାଳ ମହାପାତ୍ର ପୁଅ ହେଇ ଶେଷରେ ତୁ ଏଇ କାମ କଲୁ, ଛି।
ମୋ ପୁଅ ମତେ କିଛି କହିପାରୁନି। ହେଲେ କଣ ଜାଣିଛ ତମେ କୁହ ଲଣ୍ଠନ, କଣ ଜାଣିଛ ତମେ ଲଣ୍ଠନ କୁହ।
ତମ ପୁଅ ମର୍ଡର କରିଛି, ମର୍ଡର।
ବାପା, ସେ ମିଛ କହୁଛନ୍ତି। ମୁଁ ମଣିଷ ମାରିନି ବାପା, ମୁଁ ମଣିଷ ମାରିନି। କଥା ସେ ମିଛ କହୁଛନ୍ତି ବାପା, ମୁଁ ମଣିଷ ମାରିନି।
ଆବେ ତୁ ଯଦି ମଣିଷ ମାରିନୁ, ତାଙ୍କ ଘରେ ଚାକର ହେଇକି ପଡ଼ିଯାଉଛୁ କାଇଁ? ଜୋର କରି ଚାଲି ଆସିବୁ।
କେମିତି ଆସିବି ରେ ନିର୍ମାଲ୍ୟ? ସେମାନେ ପରା ମତେ ସବୁବେଳେ ଧମକ ଦଉଛନ୍ତି।
ଯଦି ସେ ଘରୁ ଚାଲି ଆସେ, ତାହେଲେ ସେମାନେ ମତେ ପୋଲିସରେ ଦେଇଦେବେ।
ତୁ କଣ କରିବୁ? ପର ଘରେ ଚାକର ହେଇଗଲେ ତୋତେ ଜେଲ ହବନି? ଏବେ ଦେଖ, ମୁଁ ତୋତେ ପୋଲିସ ଚାକରି ଦେବି।
ଠିକ ତ ହାତ ଧରୁଛି, ମତେ ପୋଲିସରେ ଦେଇଦିଅ ନା। ମୁଁ ପର ଘରେ ଚାକର ରହିଲେ କେତେବେଳେ ତ କେମିତି ଆସି ତମମାନଙ୍କୁ ଦେଖିବି, ହେଲେ ମତେ ଜେଲ ହେଇଗଲେ ମୁଁ ତମମାନଙ୍କୁ ଆଉ ଦେଖିପାରିବି। ମତେ ଦୟା କର ନିର୍ମାଲ୍ୟ, ମତେ ଦୟା କର।
ସାନ ଭାଇ, ତୋ ପାଖରେ କଣ ଦୟା ମାୟା ମମତା ବୋଲି କିଛି ନାହିଁ?
ନା, କିଛି ନାହିଁ।
ସିଏ ଆମ ଭାଇ ନୁହଁରେ, ସିଏ ଆମ ବାପା। କଣ ନ କରିଛନ୍ତି ସେ ଆମ ପାଇଁ? ଦେଇଛନ୍ତି, ନିଜେ ନ ଖାଇ ଆମକୁ ଖୁଆଇଛନ୍ତି। ଆମେ କେମିତି ସୁଖରେ ରହିବା ସେ ବାହାରକୁ ଯାଇ ଖଟିଛନ୍ତି। ବାହାରେ ମୋ ଭାଇଟା କୋଉଠି ହଜିବନି। ଭାଇ, ମୋ ଭାଇକୁ ଜେଲ ପଠେଇ ଦିଅନି ଭାଇ, ପଠେଇ ଦିଅନି ମୋ ଭାଇକୁ ଜେଲ।
ତୋର ମନେ ଅଛି କି ନା ମୋର ଦୟା ନାହିଁ? ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ଆରେ
ପାଣି ପିଇ ଦେଇ ତା ଭାଗ କ୍ଷୀରଟା ତୋତେ ପିଇବାକୁ ଦିଏ। ହେଲେ ତୁ ଭାଇ ହୋଇ ପୋଲିସରେ ଧରିଦେବାକୁ କହୁଛୁ? ନିର୍ମାଲ୍ୟ,
ତୁ ମାଛ ଖାଇବାକୁ ଭଲ ପାଉ ବୋଲି ଏଇ ଭାଇ, ଏଇ ଭାଇ ଭିକା ସୁଝିବି ସୁଝିବି ତତେ ମାଛ ଦିଏ ଖାଇବାକୁ। ତୋ ଦେହ ଖରାପ ହେଲେ ଠାକୁରାଣୀଙ୍କ ପାଖରେ ଯାଇ ହାତ ପତେଇ ମୁଣ୍ଡ ବାଡେଇ ଭିକ ମାଗେ। ମୋ ଭାଇକୁ ବଞ୍ଚେଇ ଦିଅ, ମୋ ଭାଇକୁ ବଞ୍ଚେଇ ଦିଅ। ଆଜି ସେଇ ଭାଇକୁ ତୁ ଜେଲ ପଠେଇବାକୁ ଚାହୁଁଛୁ ଭାଇ? ଏ ଭାଇ, ମୁଁ ତତେ ହାତ ଯୋଡୁଛି ଭାଇ, ମୁଁ ତୋ ଗୋଡ ତଳେ ପଡୁଛି, ମୋ ଭାଇକୁ ଜେଲ ପଠେଇ ଦିଅନି ଭାଇ, ମୁଁ ତୋ ଗୋଡ ତଳେ ପଡୁଛି।
ନିର୍ମାଲ୍ୟ, ତୁ ତୋ ବାପା ହୋଇ, ତୋ ବାପା ହୋଇ ତୋତେ କାନି ପତେଇ ଭିକ ମାଗୁଥିଲା ନିର୍ମାଲ୍ୟ। ମୋ ପୁଅକୁ ତୁ ବଞ୍ଚେଇ ଦେ।
ମୋ ସ୍ୱାମୀ ପଛେ ପର ଘରେ ଚାକର ହେଇ ରହିବେ, ମୁଁ ମୋ ମନକୁ ବୁଝେଇଦେବି ନିର୍ମାଲ୍ୟ। ତମେ ତାକୁ ଜେଲ ପଠେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି ନିର୍ମାଲ୍ୟ, ତମକୁ ଭିକ ମାଗୁଛି।
ନିର୍ମାଲ୍ୟ, ଚୁପ୍ ରହିଲେ ହବନି। ଏ ସମସ୍ତେ କାନ୍ଦୁଛନ୍ତି, ଆଉ ଟିକେ କଣ କହୁନ।
ଚୁପ୍ ହେଇଯିବି ମଉସା, ହେଲେ ଗୋଟେ କଣ୍ଡିସନରେ ଚୁପ୍ ହେବି।
କୁହ ନିର୍ମାଲ୍ୟ।
କେବଳ ବାପା କହିଲେ ହବନି ମଉସା, ଭାଉଜ ବି କହିବା ଦରକାର।
କୁହ ନିର୍ମାଲ୍ୟ, ମୁଁ ତମର ସବୁ କଣ୍ଡିସନ ରଖିବି।
ମୋ କଥା ମାନି ତମକୁ ବିଧବା ହବାକୁ ପଡିବ।
ଗାଧେଇ ଯା, ଗାଧେଇ ଯା, ଗାଧେଇ ଯା, ଗାଧେଇ ଯା, ମାଲୋ ମା, ଗାଧେଇ ଯା, ଗାଧେଇ ଯା, ଗାଧେଇ ଗଲେ ତୋ ସ୍ୱାମୀଟା ବଞ୍ଚିଯିବ। ଆଉ ତ କିଛି ଉପାୟ ନାହିଁ, କଣ କରିବୁ?
ତମ କଥା ଭାବି ଭାବି ମତେ ଦୁଃଖ ଲାଗୁଛି ଭାଉଜ। ଭାଇଟାକୁ ପାଠ ପଢେଇ ପୋଲିସ କଲ, ସିଏ ବି ତମ ହାତ ଛାଡ଼ିଦେଲା। ଆଉ ବାହା ହେଇ ସ୍ୱାମୀଟାକୁ ଆଣିଲେ ତ ସିଏ ବି ପର ଘରେ ଚାକରି ରହିଲା। ଆଉ ସେ ଶଙ୍ଖା ସିନ୍ଦୁର ପିନ୍ଧି ଲାଭ କଣ? ଆଉ ବିଧବା ହେଇଯାଅ, ହେଇଯା ବିଧବା।
ସବୁ ନାରୀଙ୍କ ପାଇଁ କୋଉ ଘର ନିଜର ହୋଇନଥାଏ ନିର୍ମାଲ୍ୟ। ପିଲାଦିନେ ସେ ତା ବାପ ଘରେ ରୁହେ, ବାହା ହେଇସାରିଲା ପରେ ତା ଶାଶୁ ଘରେ, ଆଉ ବୟସ ଗଡ଼ିଗଲେ ସେ ତା ପିଲା ଛୁଆ ଘରେ ରୁହେ। କିନ୍ତୁ ସେ ସବୁ ଘର ପାଇଁ ସବୁ କିଛି କରିଥାଏ। ସେମିତି ମୁଁ ମୋ ସ୍ୱାମୀଙ୍କ ପାଇଁ ବିଧବା ହେବି। ଆସ ନିର୍ମାଲ୍ୟ, ଆସ, ମତେ ବିଧବା କରିଦିଅ। ନିର୍ମାଲ୍ୟ, ଆସ, ମତେ ବିଧବା କରିଦିଅ, ବିଧବା କରିଦିଅ।
ଭାଇ।
ସପନ ସରିନି ହେ ଭଗବାନ, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ହେଲେ ମୁଁ ଏମିତି ଏକ ସ୍ୱାମୀ ଯେ ମୋ ସ୍ତ୍ରୀର ବିଧବା ବେଶ ମୁଁ ଦେଖୁଛି। ଏନି, ମତେ ଅଭିଶାପ ଦିଅ ଆନି, ମତେ ଅଭିଶାପ ଦିଅ। ମୋରି ପାଇଁ ଏସବୁ ଭୁଲ ହେଇଗଲା ଆନି। ମତେ ଅଭିଶାପ ଦିଅ ଆନି, ମୁଁ ଯେମିତି ମରିଯାଏ।
ନାଇଁ, ତମେ ସେ କାଳ କଥା ପାଟିରେ ଧରନି। ତମେ ମୋରି ଆୟୁଷ ନେଇ ବଞ୍ଚି ରୁହ।
ନାଇଁ ଆନି, ତମେ ମତେ ଦେଖାନି ରାନୀ। ପାରୁଛ ଯଦି ମତେ ଘୃଣା କର। କଥା ନେଇ ଆସିଥିଲି ତମ ଜୀବନ ଡଙ୍ଗାଟାକୁ ମୁଁ କୂଳରେ ଲଗେଇବି, ହେଲେ ଏଡ଼େ ବେଇମାନଟା ମୁଁ ପାରିଲିନି ଆନି, କଥା ନେଇ କଥା ରଖିପାରିଲିନି। ଆନି, ଜାଣିନି ଜୀବନରେ ତୋ ସହ କେବେ ଦେଖା ହବ। ଆନି, ତୁ ଟିକେ ମୋ ପାଖକୁ ଆସିଲୁ, ମୁଁ ତୋତେ ଟିକେ ଆଖି ଭରି ଦେଖେ।
ସିନା ଚାଲିଯିବ, ମୋ ଆଖିକି ଆଉ ନିଦ ଆସିବନି। ତମକୁ ଏ ଆଖି ଦିଟା ଖୋଜି ଖୋଜି ଯେତେବେଳେ ଥକି ପଡିବ, ଏ ଆଖି ଆପେ ଆପେ ବନ୍ଦ ହେଇଯିବ ଜଗା। ଏଇ, ତମକୁ ମରଣ, ମତେ ମନେ ପକେଇବନି, ମୋ ଆଖିରେ ଲୁହ ଝରିବ, ଲୁହ।
ଆନି, ତମ ଆଖି ଲୁହ ଝରିଲେ ମୋ ଛାତିରୁ ଲହୁ ଝରିବ। କେମିତି ସହିବି ଆନି, ମୁଁ କେମିତି ସହିବି? ଏ ଆନି, ସବୁଦିନ ସବୁଦିନ ଜଗଟା ଆଖି ଖୋଲି ସରଗକୁ ଚାହୁଁଥିବ, ଯୁଆଡ଼େ ଦେଖିବ ତାକୁ ତା ଆନିର ମୁହଁ ଦେଖାଯିବ।
ଚାଲୁ ଚାଲୁ ଶାଢୀ କାନିରେ ଝୁଣ୍ଟି ପଡି ଲହୁ ଲୁହାଣ ହେଇସାରିଥିବି, ତାର ହିସାବ ନାହିଁ ଜଗା। ସଞ୍ଜବାତି ଦେଲା ବେଳେ ସହିପାରିବିନି ଜଗା।
ଦିନ ଯାଇ ରାତି ହବ, ଏ ଜଗା ଆଖି ଥାଉ ଦୁଃଖ କାହିଁକି ଜାଣିଛ ଆନି? ଏ ଜଗା ମୁହଁରେ ଚାହିଁବ, ତାକୁ ଖାଲି ତା ଆନିର ମୁହଁ ଦେଖାଯିବ, ତା ଆନିର ମୁହଁ ଦେଖାଯିବ। ମୁଁ ଆସୁଛି ଆନି, ମୁଁ ଆସୁଛି।
ଏଇ, ଆସିଥିଲ କଣ ଖାଲି ଖାଲି ଫେରିଯିବ? ସାଙ୍ଗରେ ଖୁସି ଖବର ନେଇଯାଅ।
କି ଖୁସି ଖବର ଆଉ ନେବି?
ତମ ପିଲାର ମୁଁ ମା ହବାକୁ ଯାଉଛି।
ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ଯେ ଆଜି ତାର ପ୍ରାୟଶ୍ଚିତ କରୁଛି। ଜନ୍ମ ଗଲ, ବାପା ମାକୁ ନେଇଗଲ, ଶେଷରେ ବି ତମ ମନ ଶାନ୍ତି ହେଲାନି ପ୍ରଭୁ। ମୋ ଛୁଆଟା ଭାଗ୍ୟରେ ବି ସେଇଆ ଲେଖିଦେଲ। ସେ ଧରା ପୃଷ୍ଠକୁ ଆସିବା ପୂର୍ବରୁ ତା ମଝି ତା ଡଙ୍ଗାଟାକୁ
ତା ଡଙ୍ଗାଟାକୁ ମଝି ନଈକି ଠେଲିଦେଲ କାହିଁକି ପ୍ରଭୁ?
କାହିଁକି କାନ୍ଦୁଛ? ଭାବିନିଅ ଏଇଟା ବୋଧେ ଭଗବାନଙ୍କ ଇଚ୍ଛା। ଏଇ, ଯିବା ସମୟରେ ଗୋଟେ ଜିନିଷ ମାଗିବି, ମତେ ଦେଇଯିବ।
ମୋ ପାଖରେ ଆଉ କଣ ଅଛି ଯେ ମୁଁ ତମକୁ ଦେବି?
ତମ ପାଦ ଧୂଳି ମତେ ଟିକେ ଦେଇଯାଅ। ମୁଁ ମୋ ସିନ୍ଦୁର ଘରେ ଶ୍ରୀମନ୍ଦିରେ ଲଗେଇବି।
ସପନ ସରୁନି ପାହିଗଲା ରାତି, ପାଦ ଖସୁଛି। ସପନ ସରୁନି ପାହିଗଲା ରାତି, ପାଦ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ସମ୍ପର୍କର ମାନେ ଦେଲା ଡଙ୍ଗା।
ଶୁଭ, ତମେ କୋଉଠି ଶୁଭ? ସାରା ପାର୍କଟା ଖୋଜି ସାରିଲି, ହେଲେ ତମେ ମୋ ଜବାବ ଦଉନ କି ମୋ ଫୋନଟା ବି ଉଠଉନ। କୋଉଠି ତମେ ଶୁଭ?
ଜମା ଶୁଣିବିନି। ସେଦିନ କଣ ଟିକେ ମୋର ଡେରି ହେଇଗଲା ବୋଲି ବାବୁ କହିଲେ ପ୍ରେମିକା ମାନେ ପ୍ରେମିକର କଥା ବୁଝିପାରନ୍ତିନି। ଆଜି ଆସନ୍ତୁ ସେ। କେତେ ସମୟ ହେଲା ଏଠି ଆସି ଅପେକ୍ଷା କଲିଣି, ବାବୁଙ୍କର ଦେଖା ଦର୍ଶନ ନାହିଁ।
ଆରେ ଶୁଭ, ତମେ ଏଇଠି ବସିଛ, ହେଲେ ମୁଁ ଏତେ ଡାକ ଦଉଛି କି ଫୋନ କରୁଛି, ମୋ ଡାକର ଜବାବ ଦଉନ କି ଫୋନଟା ବି ଟିକେ ଉଠଉନ।
ଶୁଭ, ଶୁଭ କିଏ?
କଣ ହେଲା? ଶୁଭ କିଏ ତମେ ଜାଣିନ? ଶୁଭ ବା ମୋ ପ୍ରେମିକା।
ପ୍ରେମିକା? ମିଷ୍ଟର, ମୁଁ କାହାର ପ୍ରେମିକା ନୁହଁ, ବିବାହିତ ପ୍ରେମିକା।
ଆରେ ବାବା, ଏଇ କଥାରେ ରାଗି ଯାଉଛ? ଟିକେ ତ ଲେଟ୍ ହେଇଗଲା। ସରି ବାବା, ଏମିତିଆ ଭୁଲ ନା ଆଉ କେବେ ହବନି।
ମୋ ହାତ ଛାଡ଼, ଛାଡ଼ କହିଲି ପରା। ଆରେ ଛାଡ଼ କହିଲି ପରା।
ଆରେ ତମକୁ ଖାଲି ରାଗି ଆସେ, ଆମକୁ କଣ ରାଗି ଆସେ? ମୁଁ ଆଜି ତମ ହାତ ଜମା ଛାଡ଼ିବିନି। ତମର କଣ କରିବାର ଅଛି ତମେ କର।
ଛାଡ଼ିବନି?
ନା।
ଛାଡ଼ିବନି ତ?
ଜମା।
ଛାଡ଼ିବନି ତ?
ନାଇଁ କହିଲି, ନାଇଁ ନାଇଁ ନାଇଁ।
ନ ଛାଡ଼ିଲେ ଚିଲେଇ ଚିଲେଇ କହିବି ଏଇ ଲୋକଟି ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଛି। ଭାବି ପାରୁଛ ତ ତାପରେ ତମ ଅବସ୍ଥାଟା କଣ ହବ? ଚାଲିଯାଅ, ମୁଁ ତମକୁ ଚିହ୍ନେ ନା କି ଜାଣେ ନା।
ଠିକ ଅଛି ଶୁଭ, ତମେ ଯେତେବେଳେ ମତେ ଚାଲିଯିବାକୁ କହିଲ, ମୁଁ ତ ଏଠୁ ନିଶ୍ଚୟ ଚାଲିଯିବି। ଆଉ ମନେ ରଖ ଶୁଭ, ଆଜିଠୁ ତମକୁ ଭୁଲିବାକୁ ଚେଷ୍ଟା କରିବି।
ସତରେ ତମେ ଚାଲିଯିବ?
ଆରେ ବାବା, ତମେ ତ କହିଲ ଚାଲିଯିବାକୁ।
ବଞ୍ଚି ପାରିବ ଏ ଶୁଭ ବିନା?
ଚେଷ୍ଟା କରିବି। ତମେ ଯେତେବେଳେ କହିଲ ଚାଲିଯିବାକୁ, ମୁଁ ଚାଲିଯିବି।
ଫେରି ଆସ ବସନ୍ତ, ଫେରି ଆସ। ମୁଁ ତମକୁ ଠକେଇ ଦେଲି। ଏ ଶୁଭ କେବେ ବି ବସନ୍ତକୁ ଛାଡିକି ରହିପାରିବନି।
ହଁ,
ଜନ୍ମ ଜନ୍ମ ପାଇଁ ଏ ଶୁଭ କେବଳ ବସନ୍ତର। ହଉ, ସେ ରାଗ ଛାଡ। ଆଚ୍ଛା ବସନ୍ତ, କହିଲ ମୁଁ ଆଜି କେମିତି ଦେଖାଯାଉଛି?
ହଁ, ତମେ କେମିତି ଦେଖାଯାଉଛ?
ହଁ।
ସତ କହିବି?
ହଁ, ସତ କହିବ।
ତମେ ନା ଶୁଭ, ଏ ଟିକିଲି ପିନ୍ଧିଲେ କେତେ ସୁନ୍ଦର ଦେଖାଯିବ। ଏ ଜାଗାରେ ଯଦି ସିନ୍ଦୁର ପିନ୍ଧିବ କେତେ ସୁନ୍ଦରୀ ନ ଦେଖାଯିବ।
ସତରେ ବସନ୍ତ, ମୁଁ ଏତେ ସୁନ୍ଦର?
ହଁ, ଆକାଶର ଜହ୍ନଟା ବି ତମକୁ ଦେଖିଲେ ସେ ବି ଲାଜେଇ ଯିବ।
ସତରେ ମୁଁ ଏତେ ସୁନ୍ଦର?
ହଁ, ଖାଲି ସେତିକି ନୁହଁ ଶୁଭ, ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି। ପବନ ଠାରୁ ରଙ୍ଗ ଆଣି ଗଢ଼ିଛି ଗୋଟିଏ ସ୍ୱପ୍ନର ରଙ୍ଗ ମହଲ, ଆଉ ସେଠି ସଜାଇଥିବ ପାରିଜାତ ଫୁଲ, ଆଉ ଏ ଟିକେ ଟିକେ ତାରା ମାନେ ଆମକୁ ଦେଖି ଠରାଠରି ହେଇ ହସୁଥିବେ।
ଆଉ ସେଇ ମହଲରେ ମୁଁ ଅପେକ୍ଷା କରିଥିବି ତମ ଆସିବା ବାଟକୁ।
ଆଉ ତାପରେ ଆମେ ଦୁହେଁ ଗାଇବା ପ୍ରେମର ରାଗିଣୀ।
ପଚାରିବୁ କେବେ ଯଦି ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି। ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ସପନେ ତତେ ଦେଖେ ମୁଁ ଯେବେ ନିଦ ସାରା ଖାଲି ମହୁ, ନୂଆ ନୂଆ ସପନରେ ପୁରୁଣା ଝଲକ ତୁ।
ମନକୁ ଥରେ ପଚାରିଦେଲି କାହାକୁ ତୁ ଭଲ ପାଉ, ସିଧା ସିଧା କହିଦେଲା ମୋ ଠାରୁ ନିଜର ତୁ।
ଆଉ କାହାର ହେଇଯା ପଛେ ତୋ ମନର ମୁଁ ହକଦାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ହ୍ୟାଲୋ ହ୍ୟାଲୋ, ହଁ ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ। ହ୍ୟାଲୋ ଶିବ, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି। ତମେ ଗୋଟେ କାମ କରିବ, ଯେତେ ଶୀଘ୍ର ପାରିବ ଏଠୁ ଫେରିଯିବ ଘରକୁ।
ଏଇ ତ ଆସିଲ, ଏବେ ଚାଲିଯିବ?
ହଁ, ଗୋଟେ କାମ ଅଛି ତ ସେଇଥିପାଇଁ ଆସୁଛି। ଏଇଥିପାଇଁ ମନ ଦୁଃଖ କରୁଛ ନା? ଟିକେ ହସ ନା ବାବା, ଆରେ ବାବା ଟିକେ ହସ ନା। ବାଏ।
ତମେ ମୋ ପାଇଁ ଯେମିତି ବ୍ୟସ୍ତ ହଉଛ ନା, ମତେ ଲାଗୁଛି ମୁଁ ତମର ସବୁ କିଛି, ଏ ଦୁନିଆର ସବୁଠୁ ବଡ ଖୁସି। ନା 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 ନା, ଏତେ ଭଲ ପାଅନି ମ। ଭଗବାନ ଯଦି ଉପରେ ଥାଇକି ଆମକୁ ଈର୍ଷା କଲେ, ଆଉ ଯଦି ଅଲଗା କରିଦେଲେ ଆମେ କେମିତି ବଞ୍ଚିବା?
ମୋ ଭାଇ ମଲା ପରେ ମୋ ଭାଉଜ ଯେମିତି ଶବ ସହିତ କଥା ହୋଇ ବଞ୍ଚୁଛନ୍ତି, ତମେ ଠିକ ସେମିତି ଶବ ସହିତ କଥା ହେଇ ବଞ୍ଚିବ।
କିଏ?
ଧରିନିଅ ତମର ଜଣେ ନୂଆ ସାଥୀ, I mean ଗୋଟେ ନୂଆ ସମ୍ପର୍କ ସ୍ଥାପନ କରିବାକୁ ଆସୁଛି।
ଦେଖ, ମୁଁ ତମ କଥା କିଛି ବୁଝିପାରୁନି।
ମୋ କଥା କହି ସହଜରେ ବୁଝିପାରନ୍ତିନି, ଆଉ ବୁଝିଲା ବେଳକୁ ସବୁ କିଛି ସରିଯାଇଥାଏ। ଆରେ ଆସ, ଟିକେ ପାଖାପାଖି ବସିବା, ଟିକେ ଦେହକୁ ଦେହ ଲଗେଇ ଗପିବା। ଆରେ
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୋ ଭାଇ ବି ଠିକ ସେଦିନ ଏମିତି ଚିତ୍କାର କରିଥିବ, ତମ ଗୋଡ଼ ଧରିଥିବ, ପାଦ ତଳେ ପଡ଼ିଥିବ, କିନ୍ତୁ ସେ ଶୈତାନଟା ଯେତେବେଳେ କିଛି ଶୁଣିଲାନି, ମୁଁ କାହିଁକି ଶୁଣିବି, କାହିଁକି ଶୁଣିବି ମୁଁ? ଭାବିଛୁ ଫୋନ କରି ସବୁ ଘରକୁ ଜଣେଇଦେବୁ, ପୋଲିସ ଆସିଲେ ମତେ ଆରେଷ୍ଟ କରିବ?
ନାଇଁ, ଛାଡ଼ିଦିଅ ମତେ, ମୁଁ ତମକୁ ହାତ ଯୋଡୁଛି, ମତେ ଏମିତି ମଳ ଫୁଲ ସଜେଇ ଦିଅନି।
ଅନେକ ଦିନ ଏମିତି ଗୋଟା ସୁଯୋଗକୁ ଅପେକ୍ଷା, ଆଜି ଯେତେବେଳେ ସେ ସୁଯୋଗଟା ପାଇଛି ଟିକେ ଖୁସି ହେବୁନି? ଆରେ ଆ, ତୋ ଦେହର ବାସ୍ନା, ତୋ ରୂପ ରଙ୍ଗ ମତେ ପୁରା ପାଗଳ କରିଦେଲାଣି ଲୋ। ମୋ ମନଟା ଆଉ ମୋ ଆୟତରେ ନାହିଁ।
ମତେ ତ କଳଙ୍କରେ ପୋତି ପକେଇଲ। ଏବେ କୁହ, ମୁଁ ଯାହାକୁ ଏତେ ଭଲ ପାଉଥିଲି କଣ ତାକୁ କହିବି? କେମିତି ତାଙ୍କ ଆଗକୁ ମୁଁ ଯିବି? ମୋ ବାପା ଭାଇଙ୍କୁ ମୁଁ କେମିତି ମୁହଁ ଦେଖେଇବି? କୁହ ମତେ, ଜବାବ ଦିଅ, ଜବାବ ଦିଅ ପରା କହୁଛି।
ଶୁଭ, ମୁଁ ଦୌଡୁଛି। କଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି?
ବାପା, ମୁଁ ବଦନାମ ହେଇଗଲି ବାପା, ମରିବା ଆଗରୁ ମୁଁ ମରିଗଲି।
ନାଇଁ
ବାପା, ତମେ ପରା କହୁଥିଲ ଥାଉ ପଛେ ହଜାରେ ଗୁଣ, ଚରିତ୍ର ନଥିଲେ ସବୁ ଅସାର, କେହି ତମ ଚରିତ୍ରର ସୁରକ୍ଷା କରିପାରିବେନି, ନିଜେ ବାଡ଼ ହୋଇ ନିଜ ଚରିତ୍ରର ସୁରକ୍ଷା କରିବ। ରଖିପାରିଲିନି ବାପା, ମୁଁ ତମ କଥା ରଖିପାରିଲିନି। ମୁଁ ଗୋଟେ ଚରିତ୍ରହୀନ ହେଇଗଲି ବାପା, ମୁଁ ଗୋଟେ ଚରିତ୍ରହୀନ ହେଇଗଲି।
ସବୁବେଳେ କହିଛି ସମାଜର ଅବସ୍ଥା ଭଲ ନାହିଁ, ହେଲେ କାମ ନଥିଲେ ବାହାରକୁ ଯିବୁନି। ହେଲେ ତମ କଥା ଶୁଣିଲୁ, ଆୟୁଷ ଥାଉ ଥାଉ ତୁ ମରିଗଲୁ। ସବୁଠି ଗୋଟିଏ କଥା ଚର୍ଚ୍ଚା ହବ, ଏ ନୀଳାଚଳ ମହାପାତ୍ର ଝିଅର ଇଜ୍ଜତ ଚାଲି ଯାଇଛି। ନିଜ ବାପା ହୋଇ ଏ କଥାଟା ଶୁଣିଲା ପରେ କେମିତି ବଞ୍ଚିବି ରେ ମା, କେମିତି ବଞ୍ଚିବି?
ବାପା, ଏ ଦୁନିଆ ତ ମୋ ବଞ୍ଚିବାର ଅଧିକାର ମୋଠୁ ଛଡେଇ ନେଲା, ଆଉ କାହିଁକି ବଞ୍ଚିବି ବାପା? ବାପା, ମୁଁ ତମ ହାତରୁ ମରିଯିବାକୁ ଚାହେଁ ବାପା। ଆସ ବାପା, ମାର ମତେ, ମାର ମତେ ବାପା, ମାରିଦିଅ ବାପା, ମାର ମତେ, ମାର ବାପା।
ଆରେ କେମିତି ତତେ ମାରିବି ରେ ମା, ମୁଁ ପରା ତୋ ବାପା। ତୋର ସମସ୍ତେ କହିବେ ତୋ ଝିଅକୁ ତାର ନ୍ୟାୟ ନ ଦେଇପାରି ବାପା ତା ଝିଅକୁ ମାରିଦେଲା। ବରଂ ଯିଏ ତୋତେ ବଦନାମ କରିଛି ତାକୁ ମାରିଦେଲେ ଏ ମୋ ବାପା ମନଟା ବୁଝିଯିବ। କହ ମା, କହ, ସେ ବଦମାସଟା କିଏ?
ବାପା, ଏଇ ସେଇ ଲୋକ ମତେ ଗୋଟେ କଳଙ୍କିନୀ ସଜେଇ ଦେଇଛି ବାପା, ଏଇ ସେଇ ଲୋକ।
ଏ ବଦମାସ, ଓଇ, କାହିଁକି ମୋ ଝିଅ ସର୍ବନାଶ କଲୁ? କହ, କହ, କାହିଁକି ମୋ ଝିଅ ସର୍ବନାଶ କଲୁ?
ଓଇ ବୁଢା, ଝିଅଟାର ତ ଇଜ୍ଜତ ନେଇ, ଆଉ ଯଦି ତୋତେ ବି ଜୀବନରୁ।
କଣ ହେଲା? ମୋ ଝିଅର ଇଜ୍ଜତ ନେଇ ସାରି ତୁ ମତେ ମାରିବା ଧମକ ଯାଉଛୁ? ଛାଡ଼ିବିନି ତୋତେ, ମୁଁ ତୋତେ ପୋଲିସକୁ ଫୋନ କରୁଛି। Hello, hello, police station.
ପୋଲିସକୁ ଫୋନ କରି ତମେ କିଛି ଠିକ କଲନି, ବରଂ ବଡ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲ। ପୋଲିସ ଆସିଲେ ମତେ ତ ଆରେଷ୍ଟ କରିବ, କିନ୍ତୁ ତମ ପୁଅ ବି ସେଥିରୁ ବାଦ ପଡିବନି।
କଣ କରିଛି ମୋ ପୁଅ?
ଆରେ ତମ ପୁଅ ମୋ ଭାଇକି ମାରି ଆମରି ଘରେ ଚାକର ହୋଇ ଖଟି ରହୁଛି। ଆଉ ପୋଲିସ ଆସିଲେ ତମେ ଯଦି ସତ କଥା କହିବ, ମୁଁ ବି କହିଦେବି। ପୋଲିସ ଆସିଲେ ତମ ପୁଅକୁ ଆରେଷ୍ଟ କରିବ। ଆରେ ମତେ ତ ଆରେଷ୍ଟ କଲେ ଜେଲ ଯିବ। ମମି ଗୋଟାଏ ପୁଅ ପାଇଁ କାନ୍ଦୁଛି, ଆଉ ତା ପୁଅ ପାଇଁ ବି କାନ୍ଦିବ। ହେଲେ ତମ ପୁଅକୁ ଆରେଷ୍ଟ କଲେ କଣ କହି ତମେ ବୁଝେଇବ ତମ ବୋହୂକୁ? ବରଂ କଥାଟାକୁ ଏଇଠି କମ୍ପ୍ରମାଇଜ କରିଦିଅ।
ନା ନା, ତୁ ଠିକ କରିବୁ, ମୁଁ ସମସ୍ତଙ୍କୁ ଠିକ ନ୍ୟାୟ ଦେବି।
ଦେ।
ତା ନହେଲେ ସମାଜ କହିବ ସ୍ୱାର୍ଥପର ବାପା, ପୁଅକୁ ନିଜର କରି ଝିଅକୁ ପର କରିଦେଲା। ନା ନା,
ବାଧ୍ୟ ହୁଅନି ବାପା, ନହେଲେ ମୋ ଭାଇଟା ଜେଲ ଯିବ। ମୋ ଭାଇ ଜେଲ ଗଲେ ତମେ କଣ ସହିପାରିବ ବାପା?
ହେଇଯାଉ ଜେଲ, ହେଇଯାଉ ଜେଲ। ପୋଲିସ ଆସିଲେ ତୁ ସବୁ ସତ କଥା କହିବୁ ମା। ଏ ଅପରାଧୀଟା ଶାସ୍ତି ପାଇବା ନିହାତି ଦରକାର ମା, ଏ ଅପରାଧୀଟା ଶାସ୍ତି ପାଇବା ନିହାତି ଦରକାର।
ସତ କୁହ, ପୋଲିସ ଆସୁ, ପୋଲିସ ଆସିଲେ ମତେ ଆରେଷ୍ଟ କରୁ, କିନ୍ତୁ ମୋ ମନରେ ଏତିକି ଟିକିଏ ବି ଦୁଃଖ ନାହିଁ, କାହିଁକି ନା ମୁଁ ମୋ ଭାଇ ହତ୍ୟାର ପ୍ରତିଶୋଧ ନେଇଛି।
ପ୍ରତିଶୋଧ ସବୁ ସମାଧାନ ରାସ୍ତା ନୁହେଁ। ମୋ ଝିଅକୁ ବଦନାମ କଲା ପରେ ତମ ଭାଇ କଣ ଫେରି ଆସିବ?
ହଁ,
ଜବାବ ଦିଅ।
ଏକ୍ସକ୍ୟୁଜ ମି, ଏଇ ସ୍ଥାନରୁ ଫୋନ ଯାଇଥିଲା?
ହଁ, ମୁଁ କରିଥିଲି ଫୋନ। ଆପଣଙ୍କ ସାମ୍ନାରେ।
ପୋଲିସ କି ଭୟ ନାହିଁ, ଆଇନ କାନୁନ ଅଦାଲତ କାହାରିକି ଭୟ ନାହିଁ।
ସେ ଝିଅର କାହିଁ ସର୍ବନାଶ?
ଝିଅର ସର୍ବିନାଶ କରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ ଏ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ତା ଚେୟାରରୁ ଉଠିବନି। ଚାଲ ଶୁଭ, ଏଇଟା ନାଁରେ ଏଫଆଇଆର କରିବ, ଚାଲ।
କି ଏଫଆଇଆର ଦେବି? ମୋର ତ କିଛି କ୍ଷତି ହୋଇନି।
ଶୁଭ, ତୋ ମୁଣ୍ଡ ଠିକ ଅଛି ତ? ତା କଥା ଶୁଣନି, ସେ ଭୟରେ ମିଛ କହୁଛି ଚନ୍ଦ୍ର।
ଭୟ କରନି ଶୁଭ, ପ୍ରକୃତ ଆସାମୀଟା ଖସିଯିବ। ଆଉ ତମେ କଣ ଚାହୁଁଛ ଏଇଭଳି ଚରିତ୍ର ମାନଙ୍କ ପାଇଁ ଅନେକ ଝିଅଙ୍କ ଜୀବନ ନଷ୍ଟ ହେଇଯାଉ?
ଓହୋ,
ଶୁଭ, ତମେ ପାଟି ଖୋଲ।
କାହିଁକି ବାଧ୍ୟ କରୁଛ? କହିଲି ତ ମୋର କିଛି ବି କ୍ଷତି ହୋଇନି। ତାଙ୍କୁ ବଞ୍ଚେଇବାକୁ ଯାଇ ମୁଁ କାହିଁକି ବଦନାମ ହେବି?
ଠିକ ଅଛି, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ତମ ରାସ୍ତାରେ ତମେ ଚାଲ। ଆଉ ଯଦି କେବେ ଝୁଣ୍ଟିଲ ତାହେଲେ ମୋ କଥା ଭାବିବ, ଆଉ ଭାବିବ ଠିକ କରିଛ କି ଭୁଲ କରିଛ। ମଉସା, ପୁଲିସ ଫୋନ କରି ପୁଲିସର ବହୁତ ସମୟ ନଷ୍ଟ କଲ। ଆଉ ଭବିଷ୍ୟତରେ ଯେମିତି ଏ ଭୁଲ ଆଉ ନ କର। ତମ ବୟସକୁ ସମ୍ମାନ ଜଣେଇ ମୁଁ ଆଜି ଏଠୁ ଚାଲି ଯାଉଛି।
ତୋତେ ବିଶ୍ୱାସ କରିଥିଲି ରେ ମା, ତୁ ସତ କହିବୁ, ହେଲେ ପୋଲିସ ଆଗରେ ମତେ ଛୋଟ କରିଦେଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କିଛି ବୁଝିବା ଦରକାର ନାହିଁ। ମୁଁ ତୋ ବାପା ବୋଲି ଦିନେ ଗର୍ବ କରୁଥିଲି, ହେଲେ ଆଜି ତୋତେ ଝିଅ ବୋଲି କହି ମତେ ଘୃଣା ଲାଗୁଛି।
ବାପା, ତମେ ପରା କହୁଥିଲ ମୁଁ ତମ ଘରର ଲକ୍ଷ୍ମୀ। ବିଛଣାରୁ ଉଠି ତମେ ମୋ ମୁହଁ ଚାହିଁଦେଲେ ତମକୁ ଲକ୍ଷ୍ମୀ ମାଙ୍କ ମୁହଁ ଚାହିଁଲା ପରି ଲାଗେ। ଆଜି ସେଇ ଲକ୍ଷ୍ମୀକୁ ତମେ ଘୃଣା କରୁଛ ବାପା। ହଁ ବାପା, ଯେତେ ପାରୁଛ ସେତେ ଘୃଣା କର। ପାରୁଛ ଯଦି ମୋ ମୁହଁକୁ ଛେପ ପକାଅ, ହେଲେ ବି ମୁଁ କହିବି ମୁଁ ଯାହା କରିଛି ଠିକ କରିଛି।
ଡାକ ମତେ ବାପା ବୋଲି। କେତେ ବୁଝେଇଲି, ବୁଝିଲୁନି, ଚୁପ୍ ରହିଲୁ। ହେଲେ ଆଜି ତୋତେ ବାପା ହୋଇଥାନ୍ତି ମୁଁ, ତୁ ମୋ ଝିଅ ହେଇ ତ ମୋ ମୁଣ୍ଡ ତଳକୁ କରିଦେଇଥାନ୍ତୁ। ତୁ ବଦନାମ ହେଲୁ। ମତେ ଯେତିକି ଆଘାତ ନ ଲାଗିଥିଲା, ବେଶୀ ଆଘାତ ଦେଲା। ତୁ ମତେ ପୋଲିସ ଆଗରେ ମିଛୁଆ ମଣିଷ କରିଦେଲୁ। ତୋ ବୋଉ ପରି ଆଜି ମୁଁ ମରିଗଲି। ପାରିବୁ ତ ମୋ ପାଇଁ ଟିକେ ପିତା ପାଇଦେବୁ? ନାଇଁ ନାଇଁ, ଭୁଲ ତୋର ନୁହଁ, ଭୁଲ ହେଉଛି ମୋର, କାହିଁକି ନା ମୁଁ ତୋ ବାପା ବୋଲି। ଆରେ ଜାଣିଛୁ ମା, ଜାଣିଛୁ, ପିଲାମାନେ ଛୋଟବେଳେ ଯେତେବେଳେ ବାପା ମୋ କାନ୍ଧରେ ବସି ଠାକୁର ଦେଖିବାକୁ ଯାଆନ୍ତି, କେତେ ଖୁସି ହୁଅନ୍ତି। ସେ ଜାଣିନଥାନ୍ତି ଯେ ନଡ଼ା କାଦୁଅରେ ଠାକୁର ଦେଖୁଛନ୍ତି, ସେ ଠାକୁର ହେଉଛନ୍ତି ମଣିଷ ତିଆରି ଠାକୁର। ଓ ସମୟ ଆସିଲେ, ବୟସ ବଢିଗଲେ, ଯୋଉ ବାପା କାନ୍ଧରେ ଠାକୁର ଦେଖିଥିଲେ, ସିଏ ତାଙ୍କର ଜିଅନ୍ତା ଠାକୁରରେ ମା। ତୁ ମତେ ମିଛୁଆ ସଜେଇ ଠିକ କରିଛୁ ମା, ଠିକ କରିଛୁ ମା।
ବାପା,
ବାପ ଘରର ଦରବାଜାଟା ତ ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଏବେ କଣ କରିବ? ମୁଁ ଆଣିଥିବା ଏ ଶଙ୍ଖ ସିନ୍ଦୁର ପିନ୍ଧିବ ନା କଳଙ୍କିନୀ ସାଜି ଯାଇଛ ବୋଲି ଆତ୍ମହତ୍ୟା କରିବ?
ନା, ମୁଁ ରାଜି। ମୁଁ ତମ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ରାଜି।
ସମୟଟା ବେଳେ ବାଟ ବଦଳାଏ, ବାଟୋଇ
ପାରୁନୁ ଯଦି 2 ଦିନ ହେଲା କାମକୁ ନ ଯାଇ ଘରେ ବସି ରହିଛୁ କାହିଁକି? ଖାଇବାକୁ କୋଉ ବାପା ଦେବ?
କହୁଛୁ, ତୁ ଯାହା କହୁଛୁ ମତେ କହନା।
ବାପା କଥା କହିଲେ ବାଧି ଯାଉଛି। ପୁଅ ତ ଜଣେ କ୍ରିମିନାଲ, ବାପା ମୁଁ ଠିକ ବୁଝିପାରୁଛି। ଆଉ ତୋ ମା କେବେ ଭଲ ମଣିଷ ହେଇନଥିବ। ଯାହା ଗର୍ଭରୁ ତୋ ଭଳି ପଶୁ ଜନ୍ମ ନେଇଛି, ସେ କେମିତି ଭଲ ମା ହେଇଥିବ?
ତୁ ଯାହା କହୁଛୁ ମତେ କହ, ମୋ ମା କଥା କିଛି କହନା। ମୋ ମା କେମିତି ହେଇଥିବ, କଣ ହେଇଥିବ, ସେ କଥା ସେଇ ଉପର ବାଲା ହିଁ ଜଣା।
ବନ୍ଦ କର ସେ ବାଜେ କଥା। 2 ଦିନ ହେଲା କାମକୁ ଯାଇନୁ, ଆଜି ଯଦି କାମ ଧନ୍ଦା କିଛି ନ କରିବୁ ତାହେଲେ ତୋର ଖାଇବା ପିଇବା ସବୁ ବନ୍ଦ।
କାମକୁ ଯିବି ମା, ମତେ ପରା ଜ୍ୱର ହେଇଛି, କହିଲି ମେଡିସିନ ଆଣିଦିଅ, ମୋ ପାଖରୁ ସବୁ ଟଙ୍କା ନେଇଗଲ। ମା, ଦେଖୁନୁ କାଶ ହେଇଛି, ମୋ କାଶରୁ ରକ୍ତ ପଡୁଛି।
ସାମାନ୍ୟ ଜ୍ୱର ଥଣ୍ଡା ଟିକେ ହେଇଛି, ମେଡିସିନ ନ ଖାଇଲେ ମରି ଯାଉନୁ।
ଏ ମା, ଏ ଜଗାଟା ପର ପୁଅ ବୋଲି ତୁ ତା ମରଣ ଚାହୁଁଛୁ, ଆଉ ଯଦି ତୋ ପୁଅ ଦେହ ଖରାପ ହେଇଥାନ୍ତା ତୁ କଣ କହିପାରିଥାନ୍ତୁ ସେ ଛୁଆଟା ମରିଯାଉ?
ସେମିତି ବାଣୀ ଆଉ ଶୁଣ ନା ମତେ। ମୋ ପୁଅମାନେ କେବେ ତୋ ଭଳି ମଣିଷ ମାରିପାରିବେନି, କାହିଁକି ନା ସେମାନଙ୍କୁ ମୁଁ ଠିକ ସଂସ୍କାର ଦେଇଛି।
ଏ ମା, ମୋର ତ ମା ନାହିଁ, ତୁ ଠିକ କହିଛୁ, ମତେ ସଂସ୍କାର ଦେବ କିଏ?
ଚୁପ୍ କର। ମୁଁ ତତେ ଏତେ ବୁଝେଇଲା ପରେ ତୁ କାହିଁକି ମତେ ମା ମା ବୋଲି ଡାକୁଛୁ? ତୁ କଣ ମୋ ଗର୍ଭରୁ ଜନ୍ମ ନେଇଛୁ?
ନାହିଁ ମା, ମୋର ପରିଚୟ ମୁଁ ତ ଗୋଟା ଜାରଜ, ତୋ ଜନ୍ମ ନେବି। ମା, ତୋତେ ଦେଖିଲେ ପାଟିରୁ ଆପେ ଆପେ ମା ଡାକ ବାହାରି ଯାଉଛି। କହିଲି ମା, ତୋତେ ମା ନ ଡାକି ମୁଁ କଣ ମରିପାରିବି?
ମମି, ମମି, ଆଜି ମୋର ମେଡିକାଲ ଯିବା କଥା। ଏ ନନସେନ୍ସ ମତେ ଡକ୍ଟର ପାଖକୁ ନଉନି। ମୋ ଗର୍ଭରେ ଥିବା ପିଲାଟାର ଯଦି କିଛି ହୋଇଯାଏ?
ମୁଁ ଏଇଟାର ଜୀବନ ନେଇଯିବି। ଆବେ, ମୋ ବୋହୂ କଣ କହିଲା ତୋତେ ଶୁଭାଗଲାନି? ବୋହୂକୁ ମେଡିକାଲ ନେଇଯା।
କହିଲି ପରା, କହିଲି ପରା ମା, ମୋ ପାଖରେ ଟଙ୍କା ନାହିଁ, ମୁଁ କେମିତି ମେଡିକାଲ ନେବି?
ସେ କଥା କିଏ ଶୁଣିବ? କଣ୍ଡିସନ କରିଛ ମୋର ସବୁ ଦାୟିତ୍ୱ ତୁମେ ନବ। ଟଙ୍କା କୋଉଠୁ ଆଣିବ, କଣ କରିବ, ସେ କଥା ମୋର ଜାଣିବା ଆବଶ୍ୟକ ନାହିଁ। ମୁଁ ଏବେ ମେଡିକାଲ ଯିବି।
ପୁଅକୁ ତ ମାଇଲୁ, ଆଉ ମୋ ବଂଶରେ ମୋ ବଂଶ ଉତ୍ତରାଧିକାରୀର ଯଦି କିଛି ହେଇଯାଏ ତାହେଲେ ତୋ ବଂଶରେ କାହାରିକି ବଞ୍ଚିବାକୁ ଦେବିନି। ଆବେ, ମୋ ବୋହୂକୁ ମେଡିକାଲ ନେଇଯା।
କହିଲି ପରା ମୋ ପାଖରେ ପଇସା ନାହିଁ, ମୁଁ ସତ କଥା କହିଦଉଛି, ପଇସା ନଦେଲେ ମୁଁ ମେଡିକାଲ ନେଇପାରିବି।
ବୋହୂ, କାଲି ଏଇଟା ମୋ ସାମ୍ନାରେ ତୋ ମୁହଁ ତଳକୁ କରି ଠିଆ ହଉଥିଲା, ଆଜି ଏଇଟା ମୋ ମୁହଁରେ ଜବାବ ଦେଲାଣି। ଦିନ ଆସିବ ଇଏ ମୋ ଉପରକୁ ହାତ ଉଠେଇଦବ। ଆବେ କଣ କହିଲୁ? ମେଡିକାଲ ଯିବୁନି? ଆବେ ତୁ ଆଲବାତ ଯିବୁ।
ମମି, ଆରେ କାହିଁକି ତାକୁ ମାରୁଛୁ? ଆରେ ସେଟା ମରିଯିବ।
ସେଇଟା ମରିଗଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ମାରିଦେ, ମାରିଦେଲ ମା, ତୋ ହାତରୁ ମରିଗଲେ ମତେ ସରଗ ସୁଖ ମିଳିଯିବ। ଏ ମା, ତୁ ଜାଣିଛୁ, ତୋ ହାତରୁ ମାଡ଼ ଖାଇବା ପାଇଁ ଆଜି ମୋର କାହିଁ ଭାରି ଲୋଭ ହଉଛି। ତୁ ମାରିଲେ ମତେ ଜମା କାଟୁନି ଲୋ ମା। ମତେ ଲାଗୁଛି, ମତେ ଲାଗୁଛି ମୋ ମା ଯେମିତି ମତେ ତେଲ ହଳଦୀ ଲଗେଇ ଦଉଛି। ଏ ମା, ମାର ମା, ତୋ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମା ଦେଖାଯାଉଛି। ମା, ମା, ତୁ ମତେ ମା।
ମମି, ଜଗା ତ ଆମ ଘରେ କିଛି ଦିନ ହବ ରହିଲାଣି। ତାର ଆଉ ରହିବା ଭିତରେ ଚାଲିଚଳଣି ଦେଖି ମତେ ଲାଗୁଛି ଜଗା ଆମ ଭାଇକି ମାରି ନଥିବ।
ତୁ ଚୁପ୍ କର।
ନାଇଁ ମମି,
ନିଜ ଆଖିରେ ଦେଖି ସାରିବା ପରେ ତୁ ଚାଲି ଆସିଲୁ ବୁଝେଇବାକୁ। କେହି ମୋ ପୁଅକୁ ମାରିଛି?
ନାଇଁ ମମି, ଆଖି ବି ବେଳେ ବେଳେ ଭୁଲ ଦେଖେ ମମି। ଆରେ ସେ ତ ଆମ କଥା ରଖି ସେ ଆମ ଘରେ କାମ କରି ଚାଲିଛି, ତାକୁ ଏମିତି ମାଡ଼ ମାରିବାଟା ଯଦି ତା ଜାଗାରେ ମୁଁ ଥାନ୍ତି, ତୁ ତ ମମି ମତେ ଏମିତି ମାରି ପାରିଥାନ୍ତୁ?
ବସନ୍ତ, ଯୋଉଦିନ ତମ ଭାଇ ମରିଗଲେ ତମେ ଏଇଟାକୁ ବହୁତ ମାରିଛ, ପୁଣି ଆଜି ଏ କଥା କାହିଁକି?
ଭାଉଜ, ସେଦିନ ଆଉ ଆଜି ଭିତରେ ବହୁତ କଥା ଫରକ ରହୁଛି। ତାଙ୍କ କାନ୍ଦ କାନ୍ଦ ମୁହଁ ମୋ ବିଚାରକୁ ଦେଖିଲେ ମତେ ଲାଗୁଛି ସେ କହୁଛନ୍ତି ଯେ ମୁଁ ମର୍ଡର କରିନି, ମତେ ଛାଡ଼ି ଦିଅ।
ସେଇଟା ତୋ ଭାଷା ନୁହେଁ ବସନ୍ତ। ଏଇ ବଦମାସ ତତେ ବଦଳେଇ ଦେଇଛି, କେବଳ ତତେ ମୋ ଠାରୁ ଅଲଗା କରିଦେବ ବୋଲି।
କାହିଁକି ଭୁଲ ବୁଝୁଛୁ ଲୋ ମା? ଏ ବସନ୍ତ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପକ୍ଷ ନେଇ କିଛି କୁହନି। ବାବାଣୀ, ଏ ବାବାଣୀ, କହୁଥିଲ ପରା ମେଡିକାଲ ଯିବ, ତମେ ବାହାରି ପଡ଼, ମୁଁ ଟଙ୍କା ଯୋଗାଡ଼ କରି ଫେରୁଛି।
ମମି, ତୋ ପାଖରୁ ଜଗା ଜନ୍ମ ହେଇନି ସତ, ହେଲେ ସେ ତତେ ମା ବୋଲି ଡାକୁଛି। ତୁ କଣ ତା ଛାତି ଭିତର କଥାଟାକୁ ବୁଝିପାରୁନୁ? ତା ମନର ଭାଷାକୁ ପଢିପାରୁନୁ? ତୁ ତାକୁ ମମି ଏତେ ମାନନି, ନହେଲେ ତୋତେ ଭଗବାନ କହିବେନି ଲୋ, ତୋତେ ଭଗବାନ କହିବେନି, ତୋତେ ଶାସ୍ତି ଦେବେ, ଶାସ୍ତି।
ସେ ଏକା କାହିଁକି, ତା ପରିବାରର ସମସ୍ତେ ଶାସ୍ତି ପାଇବେ।
ବୈଶାଖ, ଇଏ କିଏ?
ଜଗାର ଭଉଣୀ।
ଚାଲିଯା, ଚାଲିଯା ମୋ ସାମ୍ନାରୁ।
ଆରେ ମମି, ତୁ ବୁଝୁନୁ କାହିଁକି? ଏ ବାହାଘରଟା ସତ ନୁହଁ ଲୋ। କେବଳ ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଆ ମଥାରେ ସିନ୍ଦୁର ଦେଇଛି। ଆଉ ଯୋଉଦିନ ଏ ସିନ୍ଦୁରର ଅଧିକାରଟାକୁ ସାବ୍ୟସ୍ତ କରିବାକୁ ଚାହିଁବ, ସେଇଦିନ ଆ ମଥାରୁ ସିନ୍ଦୁରଟା ଲିଭିଯିବ।
ହଁ ବୈଶାଖ, ମୁଁ ତୁମକୁ ମାନିଗଲି ଆଉ ଜାଣିଗଲି ତୁମେ ତମ ଭାଇକୁ କେତେ ଭଲ ପାଅ। ଏ ଚାକରାଣୀ, ମୁଁ ବିଛଣାକୁ ଯାଉଛି, ମୋ ପାଖରେ ନେଇ ଚାହା ପହଞ୍ଚେଇବୁ।
ବିଛଣାରୁ ଉଠିବି, ସିଧା ଗାଧେଇ ଯିବି। ଗାଧୁଆ ଘରେ ଗରମ ପାଣି ରଖିଦେଇଥିବୁ, ଠିକ ଜାଗାରେ ରଖିଦେଇଥିବୁ।
ୱାସିଂ ମେସିନ ଅଛି, କିନ୍ତୁ ତୋତେ ଲୁଗା ସଫା କରିବାକୁ ହେବ।
ମାର୍ବଲ ଚଟାଣ ଦିନକୁ ଦୁଇଥର ଘର ତୁ ପଛୁ।
ଏଇ ଶୁଣ, କେବେ ବି ଚାକରାଣୀର ମାଲିକାଣୀ ହବା କଥା ଆସିବନି, ନହେଲେ ମୋ ହାତଟା ତୋ ଉପରକୁ ଉଠିଯିବ।
ମୋ ନାଁ ମୋହିନୀ, ମୁଁ କେବେ ମିଛ କହେନି। ଆଉ ମୋ କଥାରେ ଖିଲାପ ହେଲେ
ମୋ ଛାତି ଭିତରେ ପ୍ରତିଶୋଧ ନିଆଁଟା ହୁ ହୁ ହେଇଯାଉଛି। ଆଉ କାହା କଥା ମନେ ରଖ କି ନ ରଖ, କିନ୍ତୁ ମୋ ମମି କଥାଟାକୁ ଯେମିତି ଭୁଲି ନ ଯାଉ। କାହିଁକି ଜାଣିଛୁ? ମୋ ମମି ଯୋଉଟା କଥାରେ କହେ, ସେଇଟାକୁ କାମରେ କରିକି ଦେଖାଏ। ହଁ ବସନ୍ତ, ଏ ବସନ୍ତ, ମୁଁ ଟିକେ ବାହାରୁ ଆସିଛି, ତୁ ତୋ ନୂଆ ଭାଉଜକୁ ଆଉ ଟିକେ ଟ୍ୟୁସନ କରିଦେଲୁ।
ରୁହ ବସନ୍ତ, ତମେ ସବୁ ସମସ୍ତଙ୍କୁ କଥା କହି ଚାଲିଗଲ। ତମେ ତ ମତେ ଏତେ ଭଲ ପାଉଥିଲ, ତମେ କଣ କିଛି କହିବନି?
କଣ କହିବି? କାହିଁକି କହିବି? କଣ ବା ଆଉ ବାକି ଅଛି କହିବାକୁ? ଆରେ ତମେ ତ ମୋ ମୁହଁଟାକୁ ବନ୍ଦ କରିଦେଲ। ତମକୁ ମୁଁ ମୋ ଭାଉଜ ଭାବରେ ଦେଖି ମୁଁ ଆଜି ସବୁ ବୁଝିଗଲି। ତମେ ସେଦିନ ମୋ ସହିତ ଡ୍ରାମା କରୁନଥିଲ, ତମେ ତମ ରିଅଲ ଲାଇଫ କଥା ସବୁ କହୁଥିଲ। ହେଲେ ମୁଁ କିଛି ବୁଝିପାରିଲିନି ସେ କଥା।
ନାଇଁ ବସନ୍ତ, ସେଦିନ ମୁଁ ତମକୁ ମିଛ କହି ଠକେଇଥିଲି, ହେଲେ ମୁଁ ଜାଣିନଥିଲି ମୁଁ ଠକିଯିବି ବୋଲି। ବସନ୍ତ, ମୁଁ ତମକୁ ଠକିଛି ନା? ତମେ ଆଜି ମତେ ଅଭିଶାପ ଦିଅ, ମୁଁ ସେମିତି ତମ ଆଖି ଲୁହରେ ଭାସିଯିବି।
କାହିଁକି ଅଭିଶାପ ଦେବି? କୋଉ ଅଧିକାରରେ ବି ଅଭିଶାପ ଦେବି? ହେଲେ ତମେ ବା ଆଉ କାହାର ହେଇଯାଇଛ। ତମକୁ ଅଭିଶାପ ଦେଇ ମୁଁ କି ଲାଭ ପାଇବି? ନଈ କୂଳରେ ଠିଆ ହେଇ କେବେ ତମେ ଘାଟକୁ ଦେଖିଛ? ଡଙ୍ଗାଟି ଆସି ଘାଟରେ ଲାଗେ, ଆଉ ସେ ଘାଟଟା ଡଙ୍ଗାଟାକୁ ସ୍ଥାନ କରେ। ଆଉ କିଛି ସମୟ ପରେ ଡଙ୍ଗାଟା ପୁଣି ଘାଟ ଛାଡ଼ି ଚାଲିଯାଏ। ଘାଟ ବି ତାକୁ ହସ। ଆଉ ଡଙ୍ଗାଟି ଚାଲିଗଲା ପରେ ଘାଟ ତାକୁ ଅଭିଶାପ ଦେଇଥାଏ। ଠିକ ସେମିତି ତମେ ଡଙ୍ଗାଟିଏ ହେଇ ମୋ ଜୀବନକୁ ଆସିଥିଲ, ଆଉ କିଛି ସମୟ ପରେ ତମେ ତମ ବାଟରେ ଚାଲିଗଲ।
ନାଇଁ ବସନ୍ତ, ସେଦିନ ନଈ ଘାଟରେ ଛିଡା ହୋଇ ମୁଁ ତମରି ଡଙ୍ଗାକୁ ଅପେକ୍ଷା କରିଥିଲି। ଭାବିଥିଲି ତମରି ଡଙ୍ଗାରେ ବସି ନଈକୂଳ ପର୍ଯ୍ୟନ୍ତ ଚାଲିଯିବି, ହେଲେ ତମ ଡଙ୍ଗା ଘାଟରେ ଲାଗିବା ପୂର୍ବରୁ ମୁଁ ଆଉ ଗୋଟେ ଡଙ୍ଗାରେ ବସି ପଡ଼ିଲି। ବସନ୍ତ, ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଝଡ଼ କରିଦେଲେ। ସେଦିନ ତମର ଫୋନ ଆସିଲା, ତମେ ଚାଲିଗଲ। ତାପରେ ତମ ଭାଇ ପହଞ୍ଚିଲେ, ବହୁତ ଥର ତାଙ୍କ ପରିଚୟ ପଚାରିଲି, ହେଲେ କିଛି କହିଲେନି। କେତେ ନେହୁରା ହେଲି, କେତେ ଗୋଡ଼ ହାତ ଧରିଲି, କିଛି ଶୁଣିଲେନି।
ତମକୁ ବଦନାମ କରିନାହାନ୍ତି, ବରଂ ତମେ ନିଜକୁ ନିଜେ ବଦନାମ ହେଇଗଲ। ଆରେ, ଗୋଟିଏ ନାରୀର ଇଜ୍ଜତ ହଉଛି ତା ସମ୍ପତ୍ତି, ହେଲେ ତମର ଇଜ୍ଜତ ଚାଲିଗଲା, ତମେ ଚୁପଚାପ ରହିଗଲ ନାଇଁ? ଆରେ, ଥାନା କୋର୍ଟ କଚେରୀ କୋଉଠି ଯାଇପାରିଲନି। ଆରେ, କିଛି ନହେଲେ ବି ବୈଶାଖ ଚୌଧୁରୀ ନାଁରେ ଗୋଟା ଏଫଆଇଆର ଲେଖିପାରିଲ।
ତମେ ବୁଝିପାରିବନି ବସନ୍ତ, ମୁଁ ସେଦିନ କାହିଁକି ଚୁପ୍ ରହିଲି। ଆରେ, ମୋ ବାପା ମତେ ବାଧ୍ୟ କରୁଥିଲେ ତମ ଭାଇଙ୍କ ନାଁରେ ଏଫଆଇଆର ଦେବାକୁ, ହେଲେ ମୋ ପରିସ୍ଥିତି ମତେ ବାଧ୍ୟ କରି ଠିଆ କରେଇଦେଲା। ଶେଷରେ ମୋ ବାପା ବି ମତେ ଭୁଲ ବୁଝି ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇ ଚାଲିଗଲେ।
ଠିକ କରିଛନ୍ତି, ତମ ଭଳିଆ ଝିଅ ମରିଯିବା ଦରକାର। ତମେ ମୋତେ ଭଲ ପାଇଲ, ହେଲେ ମୋ ଭାଇକି ବାହା ହେଲ। ଠିକ ଅଛି, ଏବେଠୁ ଖୋଜ ଖୋଜ ଖୋଜ। ରୂପ ଅଛି, ଯୌବନ ଅଛି, ସାଥୀ ମିଳିବାରେ କିଛି ଅସୁବିଧା କାହିଁକି ନା ତମେ ଗୋଟା ପ୍ରେମିକ ନୁହଁ, ତମେ ହଉଛ ଗୋଟିଏ ଦେହଜୀବୀ।
ବସନ୍ତ, ତାହେଲେ ତମେ ଠିଆ ହେଇ ରହିଲ କାହିଁକି? ଆସ ଆସ ମୋ ପାଖକୁ। ତମେ ତ ମୋ ଜୀବନକୁ ପ୍ରଥମେ ଆସିଥିଲ। ତମ ଭାଇଙ୍କ ନାଁରେ ଥରେ ବଦନାମ ହେଲି, ତମ ନାଁରେ ଆଉ ଥରେ ହେବି। ବସନ୍ତ, ଆସ। ଦେହଜୀବୀ ମାନଙ୍କର ଖାଲି ପୁରୁଷ ଦରକାର। ଆସ, ଏନ୍ଜୟ କର ମତେ। ଆସ ବସନ୍ତ, ଆସ।
କ୍ଷମା କରିଦିଅ ଭାଉଜ, ସମସ୍ତେ ପଦେ ଭୁଲ କଥା କହିଦେଲି, ଆଉ ଶେଷରେ ବି ଏଇଆ ବୁଝିଗଲି, ସବୁ ପ୍ରେମର ଶେଷ ସିନ୍ଦୁର ନୁହଁ। ତମେ ମୋ ପାଇଁ ଜନ୍ମ ହୋଇନଥିଲ, ତମେ ମୋ ଭାଇ ପାଇଁ ଜନ୍ମ ହେଇଥିଲ। ଏହା ବୋଧେ ବିଧିର ବିଧାନ ଥିଲା। ମୁଁ ଆସୁଛି।
ହେ ଠାକୁରେ, ମୁଁ ଜନ୍ମ ହେଇଥିଲି କଣ ଖାଲି ପରୀକ୍ଷା ପରେ ପରୀକ୍ଷା ଦେବାକୁ? କେତେ ଆଉ ପରୀକ୍ଷା ଦେବି? ମୁଁ କଣ ଏତେ ବଡ ଭୁଲଟା କରିଦେଇଛି ଯେ ସମସ୍ତେ ମତେ ଭୁଲ ବୁଝୁଛନ୍ତି, କେହି ବି ମତେ ଠିକ ବୁଝୁନାହାନ୍ତି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ମୁଁ ମୋ ଭାଇକୁ ଠିକ ଚିହ୍ନିଛି। ସେ ତାର ଏ ଶୁଭକୁ କେବେ ବି ଭୁଲ ବୁଝିବନି, କେବେ ବି ନୁହଁ, କେବେ ବି ଭୁଲ ବୁଝିବନି।
ମୁଁ ତୋର ସେଇ ଭାଇକି ଅପେକ୍ଷା କରିଛି। ତୋ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ସିଏ ବି ଜାଣିବ ଏ ବୈଶାଖ ଚୌଧୁରୀଟା କେତେ ଡେଞ୍ଜରିୟସ। ଏ ହିରୋ, ଏ ଗାମୁଛା ପକେଇ କୁଆଡେ ବା? ଟିକେ ଇଆଡେ ଇଆଡେ ଇଆଡା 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 ଇଆଡା। କୁଆଡେ ବା, କୁଆଡେ ଯାଉଛୁ?
ମେଡିକାଲ ଯିବି ବାବୁ।
ଆବେ, ମେଡିକାଲ ତ ଯିବୁ, ଏତେ ବ୍ୟସ୍ତ କାହିଁକି ହଉଛୁ ବା? ହେ ଏ ହିରୋ, ଟିକେ ଚିହ୍ନିଲୁ ଇଏ କିଏ?
ନାଇଁ ବାବୁ, ମୁଁ ତାକୁ ଚିହ୍ନିନି କି ଜାଣିନି। ସତରେ ମୁଁ ତାକୁ ଜାଣିନି।
କଣ କହିଲୁ? ତାକୁ ତୁ ଚିହ୍ନିନୁ? ଭାଇ, ସେ ଡ୍ରାମା ବନ୍ଦ କରିନେବେ। ତୁ ମୋ ଭାଇକି ମାରିଛୁ, ମୁଁ ତୋ ଭଉଣୀର ଇଜ୍ଜତ ନେଇଗଲି। ଆମେ ମାନେ ଯେମିତି କାନ୍ଦୁଛୁ, ତମେ ଭାଇ ଭଉଣୀ ଦୁଇଟାଙ୍କ ଠିକ।
ସେମିତି କାନ୍ଦିବ।
ଏ ବାବୁ, କାହିଁକି ଆମ ଦୁଇ ଜଣଙ୍କ ସମ୍ପର୍କ ଏମିତି ଯୋଡୁଛ? ତମେ ପରା କହିଲି ମୁଁ ତାକୁ ଚିହ୍ନିନି କି ଜାଣିନି। ସେ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ।
କଣ କହିଲୁ ଭାଇ? ତୁ ମତେ ଜାଣିନୁ? ମୁଁ ତୋ ଭଉଣୀ ନୁହଁ? ଓ, ବୁଝିଗଲି ଭାଇ, ମୁଁ ବୈଶାଖ ମାସକୁ ବାହା ହେଇଛି ତ ତୁ ଅଭିମାନରେ ଏସବୁ କଥା କହୁଛୁ ନା?
କାହିଁକି ଗୋଟେ ଭାଇ ଭାଇ କହୁଛୁ? ଥରେ ପରା କହିଲି ମୁଁ ତୋ ଭାଇ ନୁହଁ କି ତୁ ମୋ ଭଉଣୀ ନୁହଁ।
ସତରେ କଣ ଶୁଭ ଜଗାର ଭଉଣୀ ନୁହଁ? ଯଦି ଶୁଭ ଜଗାର ଭଉଣୀ ନୁହଁ, ତାହେଲେ ମୁଁ କାହିଁକି ସର୍ବନାଶ କଲି? ନା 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 ନା, ଭୁଲ ହେଇଗଲା ହବନି। ଏ ଶୁଭ, ତୁ ଲୁଗା ଖୋଲ। ସତରେ ଯଦି ତୋର ଭାଇ ହେଇଥିବ, ସେ କେବେ ବି ତୋ ଲଙ୍ଗଳା ଦେହ ଦେଖିପାରିବନି। ଲୁଗା ଖୋଲ।
ନା, ମତେ ବାଧ୍ୟ କରନି, ମୁଁ ଲୁଗା ଖୋଲିବିନି, ବାଧ୍ୟ କରନି ମତେ।
ଆବେ ତୁ ଅଳ୍ପ ଲୁଗା ଖୋଲିବ।
ବାବୁ, ମା ହେଉଛନ୍ତି ଏ ଘରର ବୋହୂ। ବୋହୂ ଯଦି ବାହାରେ ଲୁଗା ଖୋଲିବ, ଆପଣଙ୍କୁ ଭଲ ଦେଖାଯିବ ବାବୁ?
ଆବେ ସିଏ ମୋର କି ସ୍ତ୍ରୀ ରେ? କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତା ମଥାରେ ସିନ୍ଦୁର ଦେଇଛି। ତୁ ଏ ଘରେ ଚାକର ହୋଇ ଖଟୁଛୁ, ସିଏ ବି ଚାକରାଣୀ ହୋଇ ଖଟିବ।
ତମ କଥା ବୁଝୁଛି ବାବୁ, ଯାହା ବି ହେଲେ ସେ ଜଣେ ନାରୀ। ଏ ନାରୀକୁ ଅପମାନ କଲେ ଏ ସାରା ନାରୀ ଜାତିକୁ ଅପମାନ ହବ ବାବୁ। ସେ ଭୁଲ କରନି ବାବୁ। ଆଜି ପର୍ଯ୍ୟନ୍ତ ନାରୀକୁ ଅସମ୍ମାନ କରି ଇତିହାସରେ ପୁରାଣ ପର୍ଯ୍ୟନ୍ତ କେହି ଭଲରେ ନାହାନ୍ତି ବାବୁ, କେହି ଭଲରେ ନା।
ତୁ ଚୁପ୍ କର। କହିଲା କଣ ନା ଭଲରେ ନ ରହିଲେ, ଭଲରେ ନ ରହିଲେ ମୁଁ ଖରାପରେ ରହିବି। ତୋତେ ବାଧି ଯାଉଛି କାହିଁକି ଭାଇ?
ବାଧୁନି ବାବୁ, ମତେ ବାଧୁନି। ମା ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଯାହା ବି ହେଲେ ସେ ବୋହୂ। ବୋହୂ ମା ଯଦି ଚାକର ଆଗରେ ଲୁଗା ଖୋଲିବ, ଆପଣଙ୍କୁ ଖରାପ ଲାଗିବନି ବାବୁ?
ନା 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 ନା, ତମ ଦିଟାଙ୍କ କଥା କହି ମତେ ଅଲଗା ଅଲଗା ଲାଗୁଛି। ନା, ତମ ଦି ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚିତ ଅଛି। ଆବେ ଖୋଲ ତୋ ଲୁଗା।
ଦିଅ, ହେଲେ ମତେ ଏତେ ବଡ ଶାସ୍ତି ଦିଅନି, ମୁଁ ଲୁଗା ଖୋଲିବିନି।
ଆବେ ମୁଁ ଡିସିଜନ ନେଇଛି ମାନେ ତୁ ଅଲବତ ଲୁଗା ଖୋଲିବ। ଆବେ ଖୋଲ। ଆଜି ମୁଁ ତୋତେ ଲଙ୍ଗଳା କରିଦେବି, ଦେଖିବି ତୋ ଭାଇ ତୋତେ ବଞ୍ଚଉଛି। ଇଏ ଭାଇ ଭଉଣୀ ନୁହଁ। ସତରେ ଯଦି ଜଗା ଶୁଭର ଭାଇ ହେଇଥାନ୍ତା, ତା ଛାତିଟା ଥରି ଉଠିଥାନ୍ତା। ମୋ ଦ୍ୱାରା ତୋର ଭୁଲ ହେଲା କେମିତି?
ଶୁଭ।
ସ୍ନେହ ପ୍ରେମ ବୋକା ସଂସାର ହାଟରେ ସବୁ ତ ସହଜ ଦେଖ ରାସ୍ତାରେ। ସ୍ନେହ ପ୍ରେମ ବୋକା ସଂସାର ହାଟରେ ସବୁ ତ ସହଜ ଦେଖ ରାସ୍ତାରେ। ରକତ ଖୋଜୁଛି ରକତ ଠିକଣା ପାଇଗଲି ଶରୀରେ ସବୁ ତ ଯାତନା। ସୁଖ ପାଉନାହିଁ ଏଠି ଦୁଃଖୀ ରାଜା।
ମୁଁ କେମିତିକା ଭାଇ ବୋଲି ତୋର? ତୁ ଭାବୁଛୁ ନା ମୁଁ ତୋର କେମିତିକା ଭାଇ?
ଛାଡ଼ି ଦିଅ। କେମିତିକା ଭାଇ ତୁମେ? ଛାତିକୁ ପଥର କରି ନିଜ ଭଉଣୀର ଲଙ୍ଗଳା ଦେହ ଦେଖିଲ, ତମ ହୃଦୟ ଟିକେ କାନ୍ଦିଲାନି?
ଏ ଶୁଭ, ଶୁଭ, ମୁଁ ଅପରାଧୀ ହେଇଯିବି। ତୁ ଜାଣିଛୁ ଶୁଭ, ସମସ୍ତେ ଜଗା ଦର୍ଶନ କରିବା ପାଇଁ ପୁରୀ, ସମସ୍ତେ କଣ ଜଗା ଦର୍ଶନ ପାଆନ୍ତି? ସେ ଯେମିତି ଯୋଉଭଳି ଆଖିରେ ଯୋଉଭଳି ଭାବରେ ଜଗାକୁ ଚାହିଁଥାଏ, ଜଗା ତାକୁ ସେମିତି ଦର୍ଶନ ଦେଇଥାଏ। ଶୁଭ, ମୁଁ ତତେ ଦେଖିଛି ଗୋଟେ ବାପ ଆଖିରେ, ଗୋଟେ ଭାଇ ଆଖିରେ। ଏ ଶୁଭ, ପିଲାଦିନେ ମୁଁ ତତେ କେତେ କୋଳେଇ ଧରିଛି, ଏଇ ହାତରେ ତୋତେ ତେଲ ହଳଦୀ ଲଗେଇ ଦେଇଛି, କେତେ ଥର ତୋ ଲଙ୍ଗଳା ଦେହ ଦେଖିଛି, ତାହେଲେ ଆଜି କାହିଁ ଦେଖିପାରିଲୁନି? ଏ ଶୁଭ, ତୁ କଣ ମୋର ଆଉ ସେ, ତୁ କଣ ମୋର ଭଉଣୀ ହେଇ ଅଛୁ? ତୁ ପରା ମୋର ଟିକି ଝିଅ ଶୁଭ।
ଭାଇ, ମୁଁ ତମକୁ ଚିହ୍ନି ପାରିଲିନି ଭାଇ। ମୁଁ ମୋ ବାପାଙ୍କ ଉପରକୁ ହାତ ଉଠେଇଦେଲି। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ଏ ଶୁଭ, ମୁଁ ଯଦି ଅନ୍ଧ ହୋଇଥାନ୍ତି ତାହେଲେ ତୋ ଭାଇ ଡାକରୁ ମୁଁ ଜାଣିପାରିଥାନ୍ତି ତାହେଲେ ତୁମ ଭଉଣୀ ଶୁଭ ରଖୁଛୁ ବୋଲି। ଜାଣିଛୁ ଶୁଭ, ସେମାନେ ଯଦି ଜାଣିବେ ତୁମ ଭଉଣୀ ବୋଲି, ତାହେଲେ ତୋତେ ବହୁତ ଶାସ୍ତି ଦେବେ। ଆରେ ସେଇଥିପାଇଁ ମୁଁ ମିଛ କହିଦେଲି।
ମୋର ପାଠ ଭଲ ହୁଏନି ବୋଲି ଟ୍ୟୁସନରେ ବହୁତ ମାଡ଼ ଖାଏ, ବହୁତ କାନ୍ଦେ। ମୋ କାନ୍ଦ ସହି ନପାରି ତମେ ହାତ ଦେଖେଇ ଦେଇ କୁହ, ସାର୍, ମୋ ଭଉଣୀ କାଲି ପାଠ କରି ନେଇ ଆସିବ। ଆଜି ବି ସେଇ ବିଚାର କଲ ଭାଇ। ମତେ ବଞ୍ଚେଇବାକୁ ଯାଇ ତମେ ତମ ପରିଚୟ ଲୁଚେଇ ଦେଲ।
କେମିତି ଲୁଚେଇବିନି ଲୋ ଶୁଭ? ମୁଁ ଯଦି କହିଦିଏ ତୁମ ଭଉଣୀ ବୋଲି, ତାହେଲେ ସେମାନେ ତୋତେ ମାରୁ ମାରୁ ମାରିଦେବେ। ଏ ଶୁଭ, ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି, ତୁ କାହିଁ ମୋ ପାଇଁ ଶାସ୍ତି ପାଇବୁ? ଶୁଭ, ଏମିତିରେ ତ ମୋ ଜୀବନ ଡଙ୍ଗାଟା ମଝି ନଈରେ ଭାସୁଛି। ହ୍ୟାଲୋ, ମୁଁ ଚାହୁଁନି ତୁ କହ, ମଝି ନଈରେ ତୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ସମ୍ପର୍କର ସଂସାର ନଈର ଏପାରି ସେପାରି ସ୍ୱାର୍ଥ ସମ୍ପର୍କର ଡୋରି। ସଂସାର ନଈ।